କିଛି ଭିକ୍ଷା ମିଳିଲା?
ହଁ।
ମିଳିଛି?
ଆଜ୍ଞା।
ତାହେଲେ ଟିକେ ଆଗକୁ ଚାଲ।
ନିଶ୍ଚିତ ଆଜ୍ଞା।
ନାଥେ।
ହଁ ବାବୁ।
କିଛି ଭିକ୍ଷା ମିଳିଲା?
ହଁ।
ମିଳିଛି?
ଆଜ୍ଞା।
ତାହେଲେ ଟିକେ ଆଗକୁ ଚାଲ।
ନିଶ୍ଚିତ ଆଜ୍ଞା।
ମୁଁ ଅଟଇ ଯୋଗୀ ପୁଅ।
ମା ମାନେ।
ବୁଲି ବୁଲି ଭିକ୍ଷା ମାଗିଲ।
ଆଜ୍ଞା ମଉସା।
ହେଲେ ତମ ପରିଚୟଟା?
ମୋ ପରିଚୟ?
ହଁ, ତମ ଘର କୋଉଠି?
ଆଜ୍ଞା।
ଆମେ ଜାଣିବା ଦରକାର ନା।
ଆଜ୍ଞା ମଉସା। ସୀରିଗୀଡା ଗ୍ରାମେ ଘର ମଉସା, ସୀରିଗୀଡା ଗ୍ରାମେ ଘର। ଗୋଳି ବନ୍ଧ ଚକରେଲି ହାଜର ମଉସା, ଆହା ମାଉସୀ ଗୋ। ଖୋଜି ନ ପାଏ ପିଆରୁ ମୋର ମଉସା। ସେଠାରୁ ଚାଲି ଆସିଲି ଗୋ ମଉସା, ସେଠାରୁ ଚାଲି ଆସିଲି। ପବିତ୍ର ନଗର ଯାଇ ମିଳିଲି ମଉସା ଗୋ। ବାନ୍ଧବୀର ଭେଟ ନ ପାଇଲି ମାଉସୀ ଗୋ। ସେଠାରୁ ଚାଲି ଆସିଲି ଗୋ ମଉସା, ଶରଧାପୁର ମିଳିଲି। ଖୋଜି ଖୋଜି ମୁଁ ତ ହେଲି ହେଲି ମଉସା ଗୋ, ଆହା ମାଉସୀ ଗୋ। ତାର ଭେଟ ଯେ ମୁଁ ନ ପାଇଲି ମଉସା ଗୋ। ସେଠାରୁ ଚାଲି ଆସିଲି ଗୋ ମଉସା, ଘାଗରାମୁଣ୍ଡା ମିଳିଲି। ଗୁରୁ ରଞ୍ଜନଙ୍କୁ ଯାଇ ଦେଖିଲି ମଉସା ଗୋ। ମୋର ଦୁଃଖ ଖବର ପୁଛିଲି ମଉସା ଗୋ। ସେ ମତେ ଦେଲେ ଖବର ଗୋ ମଉସା, ସେ ମତେ ଦେଲେ ଖବର। ବାଦ ହେଉଅଛି ଏହି ଗ୍ରାମର ଯୋଗିଆ, ଆହା ଯୋଗିଆ ରେ। ଯୋଗିଆଣି ମିଳିବ ସେଠାର ଯୋଗିଆ ରେ।
ନାଥେ।
ହଁ ମଉସା।
ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ଗ୍ରାମ ଘାଗରାମୁଣ୍ଡାରେ ପହଞ୍ଚିଲ।
ଆଜ୍ଞା ମଉସା।
ଗଜଲକ୍ଷ୍ମୀ ପୂଜା ଚାଲିଛି।
ଆଜ୍ଞା ମଉସା।
ମୁଣ୍ଡିଆ ଟିଏ ମାରିଲଣି?
ହଁ ମଉସା, ଆସିଲା ତ ମାଙ୍କୁ ମୁଣ୍ଡିଆ ମାରିଛି।
ମୁଣ୍ଡିଆ ମାରିଛନ୍ତି, ଭୋଗ ବି ଖାଇଛନ୍ତି।
ଆଜ୍ଞା ମଉସା।
ଯୋଗିଆଣି ଦୁଇ ଜଣ ଆସିଛନ୍ତି, କିନ୍ତୁ ସେ ତମର ନା ନାଇଁ ଆମେ ଜାଣିବୁ କେମିତି?
କୋଉଠି ଅଛନ୍ତି?
ନାଥେ, ତମର କେତେ ଜଣ?
ମୋର ଦୁଇ ଜଣ ଆଜ୍ଞା।
ଦୁଇ ଜଣ?
ଆଜ୍ଞା ମଉସା।
ନାଥେ, ସିଙ୍ଗିଲି ମୋବାଇଲ ଡବଲ ସିମ ଆଉ।
ଆଜ୍ଞା ମଉସା।
ଭିକ୍ଷା ମାଗୁଛ, ଦି ଜଣ ଧରିକିନା ବୁଲୁଛ ନାଇଁ?
ହଁ ମଉସା, 6 ଦିନ କି ତ କଣ୍ଠ ଦେଇ 6 ମାସ ହେଲା ଚାଲି।
ଦେଖି ତାଙ୍କ ରୂପ ବର୍ଣ୍ଣନା ଦୁଇ ପଦ କର।
କହିଲେ ମଉସା କହିଦେବେ?
କହିଦେବି ନା ଆଉ।
ଠିକ ଅଛି ତାହେଲେ ମଉସା, ମୁଁ ତାଙ୍କ ରୂପ ବର୍ଣ୍ଣନା କହୁଛି, ଯଦି ଆପଣ ଦେଖିଥିବେ ତାହେଲେ ମତେ ନିଶ୍ଚିତ ଭାବରେ କହିଦେବେ।
ନିଶ୍ଚିତ ନିଶ୍ଚିତ କହିଦେବା।
ଶୁଣ ସାଧୁ ସୁଜନ ହେବ ଦୁଃଖ ଘୋଷଣ। ଦୁଃଖ କାଟୁଅଛି ଦିନ ଦିନ ଜ୍ଞାନୀ ଜନ।
ଯେମିତି ରୂପ ବର୍ଣ୍ଣନା କଲ,
ହଁ ମଉସା।
ସେମିତି ଦୁଇ ଜଣ ଆସିଛନ୍ତି।
କୋଉଠି ଅଛନ୍ତି ମଉସା?
ତାକୁ ଡାକିଦେଲେ ଆସିଲେ ତମେ ଚିହ୍ନା ଶୁନି ହବ।
ଆଜ୍ଞା ମଉସା।
ତମେ ଟିକେ ବିଶ୍ରାମ କର।
ଆଜ୍ଞା ମଉସା।
ଯୋଗିଆଣି ଆସିବେ ସୋଲଡା।
ସ୍ୱାମୀ, ହେ ମା ଗଜଲକ୍ଷ୍ମୀ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ହେ ନାଥ? କାହିଁକି ମତେ ଏମିତି ଅନାଥିନୀ ସଜାଇ ଏ ଗାଁ ଦାଣ୍ଡରେ ଭିକାରୁଣୀ କରିଦେଲ? ତମେ ପରେ ସାତ ଦୀପ ଆଠ କଳସ ବୁଡ଼େଇ ତମେ ମତେ ବେଦୀ ଉପରେ ବିବାହ ହୋଇଥିଲ ନାଥ। ବାପ ଘରେ ଗଙ୍ଗା ପରି ମୁଁ ପବିତ୍ର ହୋଇ ରହିଥିଲି, ହେଲେ ଶାଶୁ ଘରେ ମୁଁ ଆଜି ଗଙ୍ଗା ଶିଉଳି ପାଲଟି ଯାଇଛି। କାହିଁକି ହେ ନାଥ? ତମର କେଉଁ ଦୋଷ କରିଥିଲା ଏ ଅନାଥିନୀ ହତଭାଗିନୀଟା? କାହିଁକି ମତେ ଅଧା ବାଟରେ ଛାଡ଼ି ଚାଲିଗଲ ହେ ନାଥ? କାହିଁକି ମତେ ଛାଡ଼ି ଚାଲିଗଲ? ଗଙ୍ଗାରୁ ସାଜି। ଗଙ୍ଗା ଶିଉଳି, ଗଙ୍ଗାରୁ ସାଜି, ଗଙ୍ଗା ଶିଉଳି।
କରୁଛ।
ଏ ମଉସା, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି ଗୋ ମଉସା, କିନ୍ତୁ ଏ ଅଭାଗିନୀର ମନ ପଡ଼ିଯାଇଛି ଗୋ ମଉସା। ମୋ ସ୍ୱାମୀ 6 ଦିନକୁ କଣ୍ଟ କରି 6 ମାସ ହେଲା ଗଲେ ଯେ ଚିଠି ନାହିଁ କି ପତ୍ର ନାହିଁ ଗୋ ମଉସା।
ହଉ, ଟିକେ ଆଗକୁ ଯିବା।
ହଁ ଗୋ ମଉସା। ବାହାର ମୁଁ ଯୋଗିଆଣି ମଉସା ଗୋ, ଖୋଜୁଅଛି ଯୋଗୀ ମଣି। ବାହାର ମୁଁ ଯୋଗିଆଣି ମଉସା ଗୋ, ଖୋଜୁଅଛି ଯୋଗୀ ମଣି। ସଲରା ଗ୍ରାମରେ ମୋ ଘର ପୁଣି ମଉସା ଗୋ। କେନେ ଛାଡ଼ି ଗଲେ ଯୋଗୀ ମଣି ମଉସା ଗୋ। ସଲରାରୁ ମୁଁ ବାହାର ମଉସା ଗୋ, ସଲରାରୁ ମୁଁ ବାହାର। ସାତକୁ ପାଇବା ପାଇଁ ମୋହର ମଉସା ଗୋ, ମାଉସୀ ଗୋ। କେତେ ଖୋଜେ ଦୋକାନ ବଜାର ମଉସା ଗୋ।
ଦୋକାନ ବଜାର ଖୋଜିବାର ଆବଶ୍ୟକ ନାହିଁ।
ଆଉ?
ତମ ନାଥଙ୍କର ଯଦି ରୂପ ବର୍ଣ୍ଣନା ପଦେ କରିବ, ତାହେଲେ ଆମେ କହିଦେବୁ ନା ଆଉ।
ଏ ମଉସା, 7 ଦୀପ 8 କଳସ ଯେତେବେଳେ ମୋ ସ୍ୱାମୀକୁ ହାତ ଧରି ବିବାହ ଅଛି, ମୋ ସ୍ୱାମୀର କଣ ରୂପ ଗୁଣ କିଛି ଜାଣି ନାହିଁ?
ଦୁଇ ପଦ କୁହ।
କହିବି ନା ମଉସା, ନିଶ୍ଚୟ କହିବି, ଖାଲି ଶୁଣୁଥା ଟିକେ। ଶୁଣ ହେ ପଣ୍ଡିତ ଜନ ହେ, ମୋ ଯୋଗୀର ରୂପ ଗୁଣ। ଶୁଣ ହେ ମଉସା, ଶୁଣ ହେ, ମୋ ଯୋଗୀର ରୂପ ଗୁଣ।
ମଉସା ଗୋ।
ତମେ ଯେମିତି ରୂପ ବର୍ଣ୍ଣନା କଲ, ମତେ ତା ଭିତରୁ ଗୋଟେ ଲାଗିଲା ହାଇଟ କମ।
ହଁ, ସତରେ?
ନାଇଁ।
ଇଏ ମା, ମୋ ମନ କଥା ଜାଣିପାରିଲ ମଉସା ଗୋ, ଦିଅ ଟିକେ।
ଦେଖ ଦେଖ, ତମ ସାମ୍ନାରେ ଠିଆ ହେଇଛି ସେ ତମର।
ଏ ମଉସା, କିଛି ଜଣା ପଡୁନି କାଇଁ ତ।
ନାଇଁ,
ଆଲୋ ଏ ଝିଅ।
ଯଦି ଜଣା ପଡୁନାହାନ୍ତି ପଦେ ପଚାରିକି ବୁଝ।
ପଚାରିବି ନା?
ହଁ।
ଆଲୋ ଏ ଝିଅ।
ଆଲେ ନାନୀ।
ଅଲୋ।
କେମିତି ଏତେ ବାଙ୍ଗରା ଲୋ?
କିଲୋ, ଆମ ସ୍ୱାମୀ ତ ହେଇ ଭଳିଆ କହିଲେ କି ହବ?
ଆମ ସିଟ୍ କି ଫିଟ୍ ନାହିଁ ଲୋ।
ଆଲୋ ଏ ଝିଅ।
ଆଲେ ନାନୀ।
ଏଇ ଜଣକ ହେଇଥିବ ତ ଭିକ୍ଷା ମାଗି ମଗଇନା, ଟିକେ ଖରା ତରାରେ ବୁଲି ପଡିଥିବେ ଯେ କଳା କାଠ ପଡିଯାଇଛି।
ଯେ କଳା କାଠ ପଡିଯିବେ ଯେ ବାଙ୍ଗରା ହେଇଯିବେ କି?
ଲୋ, ତାକି ଚାଲ, ତାକି ପଚାରି ବୁଝିଲେ ଜଣା ପଡିବନି।
ଏ ଚାଲେ ଲୋ।
ଚାଲେ। ଏ ଅଛନ୍ତି ଆଉ କରିଦବ କି? ଆଲୋ ଏ ଝିଅ।
ଆଲେ ନାନୀ।
ଆମ ନାଥ କି ଆଉ କାନ ଟିକେ ଟେଷ୍ଟ କରିବାକୁ ପଡିବ। ଏ ତୁମେ କାହା ନାଥ? ତୁମେ କାହା ନାଥ ହୋଇଲ ନାଥ? ଗ୍ରାମେ ଗ୍ରାମେ ବୁଲି ଖାଉଅଛ ଭାତ। ତୁମେ କାହା ନାଥ? ତୁମେ କାହା ନାଥ ହୋଇଲ ନାଥ? ଗ୍ରାମେ ଗ୍ରାମେ ବୁଲି ଖାଉଅଛ ଭାତ। କିଏ ତୁମ ପିତା ବରିଷ୍ଠ ଦେବତା? କିଏ ତୁମ ପିତା ବରିଷ୍ଠ ଦେବତା? ବୁଝାଇ କରିଲେ ପଚିଶ। ତୁମେ କାହା ନାଥ? ତୁମେ କାହା ନାଥ ହୋଇଲ ନାଥ? ଗ୍ରାମେ ଗ୍ରାମେ ବୁଲି ଖାଉଅଛ ଭାତ। କିଏ ନାଗର? କିଏ ନାଗର? ମୋର ପ୍ରାଣକାନ୍ତ ପାଖରେ ନାହାନ୍ତି, ପାଖରେ ନାହାନ୍ତି। କଳା ଦାଣ୍ଡ ଯିବୁ ତୋର ପସର, କିଏ ନାଗର? ଡାକ ଦାଣ୍ଡ ଦୁଆର, କିଏ ନାଗର?
ବାବୁ ଅରବିନ୍ଦରେ ଯୋଗିଆଣି ମୋର ଜାଣିପାରୁନାହାନ୍ତି କିଏ ଡାକୁଛି, କଣ ପାଇଁ ଡାକୁଛି। ମୋ ବାପା ମା କିଏ, ତାଙ୍କୁ ଟିକେ ବୁଝେଇବାକୁ ପଡିବ। କହିଲା ଇଏ ଟିକେ ଛୁଟିଆ ହେଇଯାଇଛି, କୋଉ ଭଳିଆ ମେଘ ଭଳିଆ ଫୁଲି ଯାଇଛନ୍ତି ମତେ ଟିକେ ନାଇଁ। ଆଁ? ମୁଁ ଟିକେ ଧରି ପକାଏ। କପିଳାସେ ଘର ନାମ ମୋର ହର ନାଥ ରେ, କପିଳାସେ ଘର। ଆଦି ଅନାଦିକ ସୁତ, ଆଦି ଅନାଦିକ ସୁତ, କହିଦେଲି ସତରେ କପିଳାସ ଘର। ମୁଁ ଅଟେ ଯୋଗୀ କୁମର, ମୁଁ ଅଟେ ଯୋଗୀ କୁମର। ଭିକ୍ଷା ମାଗିବାକୁ ବେଉସା ମୋର ମହାନଗରୀର। ଯାଇଥିଲି ଦେଶାନ୍ତର ବଳାର।
ଯୋଗିଆଣୀ ମା ମାନେ ନାଥେ କହୁଛନ୍ତି ନାମ ମୋର ହରନାଥ, କପିଳାସେ ଘର।
ମଉସା ଗୋ। ହଁ।
ସେ ତମ ସ୍ୱାମୀ?
ନାହିଁ ଗୋ ମଉସା।
ନାହିଁ?
ଜଣା ବି ଜାଣିବି।
ନାହିଁ, ତମେ ଆନ୍ଧ୍ରା ଟୋକ, ସେ ଓଡିଶା ଟେମ୍ପୁ ଆଉ।
ହଁ।
ନାଇଁ, ହଉ।
ବ୍ୟାଟେରୀ ଗାଡି।
ଶୁଣ ଶୁଣ, ସେ ଯେହେତୁ ତମକୁ ସ୍ୱାମୀ ବୋଲି କହୁଛି, ତମ ଘରକୁ ପିଲାକୁ ଟିକେ ଡାକି ନବ।
ମଲା।
ଶୁଣ, ଡାକି ନବ।
ହଁ।
ପିଲା ଯାଉଛି ନା ନାହିଁ ଟିକେ ଦେଖିବ, ଗେଲେଇକିନା ଡାକିବ ନା ଆଉ।
ହଁ, ତାର ସାଙ୍ଗେ ଛାଚି ଦେବୁ ନା।
ଯଦି ଗଲା ପିଲା ସୀରିଗୀଡା କେମିତି ବାଟ ପାଇବନି।
ହଁ।
ହେଲା?
ହଁ।
ରାସ୍ତାରେ ଆନ୍ଧ୍ରା ଟ୍ରକ ଯାଉଛି, ପିଲାକୁ ବସେଇ ଦେଇନା ଛାଡିଦବ ଆଉ। ଆରମ୍ଭ କର।
କି ଡାକେ ଯୋଗିଆଣି। ପାଶେ ଆସ ଯୋଗୀ ମଣିଙ୍ଗ, ଡାକେ ଯୋଗିଆଣି। ଡାକେ ଯୋଗିଆଣି, ପାଶେ ଆସ ଯୋଗୀ ମଣିଙ୍ଗ, ଡାକେ ଯୋଗିଆଣି। ଏକାନି ପଣତେ ଏକାନି ପଣତେ ମୁହିଁ। ଆଜି ବାଣ୍ଟି ନେବି ପୁଣି ଡାକେ ଯୋଗିଆଣି। ଆସ ଯୋଗୀ ମଣିଙ୍ଗ, ଡାକେ ଯୋଗିଆଣି। ଆଗଇ ମଉସା।
ଯୋଗିଆଣୀ ମା ମାନେ।
ମଉସା ଗୋ।
ତ ତମେ ମତେ ଏବେ ଗୋଟେ ମିଛ କହିଲ ନାଇଁ?
କଣ କହିଲେ?
ତମେ ଡାକୁ ଡାକୁ ସେ ପଳେଇଲା ମାନେ ସେ ତମର ନା ଆଉ।
ମଲା।
ହେଁ?
ଆପଣ କହିଦେବେ ଯେ କଣ ପର ଲୋକଟା ମୋ ଘରକୁ ପଶି ଆସିଲେ ମୋ ଘରେ ବୋଲି ମାନେ ମଲା, ପଚାରୁ ଆଉ ଛାଡ଼ିବିନି ଆଉ।
ତାହେଲେ ଭିଡି ହବ। ଗରମ ପାଣି ଟିକେ ଆଗ ପକେଇଦିଅ।
ଆଲା ଝିଅ। ଆଲା ନାନୀ। କିଲୋ କଥାରେ ଅଛି ପରା, କିଲୋ ନଈ ପଡିଥିବ ଯେତିକି ବେଳେ ନା ବିଧା ମାରିବ ସେତିକି ବେଳେ।
ଢଗ ଟିକେ ହବ।
କିଲୋ ଦେଖ କେଡ଼େ ନାଳୁଆ ଦୋଷ ଆସିছে।
ହ୍ୟାଲୋ। ଢଗ ଟିକେ ହବ।
ଡାକି ଦଉ ଦଉ ନା ଦୌଡ଼ି ଆଇଛି। ଏମିତି ତତେ ମାଇପରଙ୍କ ହେଇଛି, ଓ ମାଇପରଙ୍କ ଛଡ଼େଇ।
ହଁ ଝିଅ, କହ।
ଏଟା କଣ ଜାଣିଛ କି ନାହିଁ?
ହଁ, କହ।
ଏଟା ଗୋଡ଼ ଘଷା ମୋ ଚାକର ମଉସା।
ନାଥେ।
ଏ ପ୍ରଧାନେ।
ନାଥେ, କଣ ସବୁ ତମେ କାମ କରୁଛ କହିଲ?
କଣ କରିବା ପ୍ରଧାନେ?
ଯୋଗାଣିଏ କହୁ କହୁ ତମ ଈଶାଣ ଘର କଥା କହିଦେଲେ।
ମୁଇଁ କଣ ଛାଡ଼ିଦେବି? ତାଙ୍କ ଭିତର ଘର ଆଜି ହାତ ମାରିଦେବି ନା।
ହଉ, କୁହ।
କହିଲା, ତୁ ଇନ୍ତି ମାଇପରଙ୍କ ହେଇଛୁ କେଶରୁ ମୁଇଁ 6 ମାସ ହେଲା ନା ବିଦେଶ ଯାଇଛି। 6 ଦିନ କହିଦେଇକିନା 6 ମାସ ହେଲା ଯାଇଛି।
କଣ ପାଇଁ ହବ?
ମାଇକିନା ଲୋକ ହେବିନି?
କଣ ପାଇଁ?
ଛାଡ଼ିଦେବି? ଆଜି କେତେ ପ୍ରକାର ହେଇଯିବ ନା ଆଉ। ଆଁ? କହିଲା ପୁଣି ପ୍ରଧାନେ, ପୁଣି କଣ କହିଲା ଜାଣିଛନ୍ତି କି? କହିଲା, ଇଏ ମୋ ଗୋଡ଼ ଘଷା ଚାକର। ଯଦି ମାଇକିନାଟାକୁ ମୋର ଜ୍ୱର ହେଇଛି ଆଜ୍ଞା, ମୁଁ ଘଷି ଦେଲେ କିଛି ଅସୁବିଧା ରହୁନି?
ତମେ ତଲତଲିଆ ଲୋକ।
ଆପଣମାନେ କେହି ଘରେ ଘଷି ଦଉନାହାନ୍ତି? ଏଇଟା ତ ହେଲା ସଂସାର ଅଳିଆ କଥା। ଇଏ ମାଇକି ଅଣ୍ଡର ମୁଁ ଟିକେ ଜାଣିପାରୁନି। ଟେଷ୍ଟ କରିବି। ତମ ଜିନିଷ ଭଲ ହେଲା, ଜମା ଯତ୍ନ ନାହିଁ ଟିକେ। ବାବୁରେ, ଟିକେ ବାଗେଇକି କହିବା, ଯେମିତି ମନେ ରଖିଦେବେ ଆଜି। ଆଁ? କିଲୋ କଦଳୀ ପତର ପାଣି ସର ସର ମୁଗୁନା ପଥର ପଡ଼ିଛି। କିଲୋ କଦଳୀ ପତର ପାଣି ସର ସର ମୁଗୁନା ପଥର ପଡ଼ିଛି। କିଲୋ କେତେ କିଲୋ ଶାଳୀ ମତେଇ ହଉଛ?
ଘରେ ବସିଯିବି।
ରାତି ପାହିଲେ ମଙ୍ଗଳବାର, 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 ମଙ୍ଗଳବାର।
ଆଜି ଗୁରୁବାର ହେଇଯିବ। ଛାଡ଼ିଦିଅ।
କିଲୋ ଏ ଗଜାଳିଆ ଶମ୍ଭ ଦେଖିକି। ଏ ଶାଳୀ ଏ ଶାଳୀ ଭାରି।
ପାତାଳରେ ପଶିଯିବୁ ଆଜି। ଜୀବନ ଚାଲିଯିବ। ପାତାଳରେ ପଶିଯିବୁ ଆଜି। କଣ କରିବ?
କେଡ଼େ ସୁଖ ଲାଗୁଛି। ବହୁତ ଦିନ ପରେ ଆଜି ଯାହା ହଉ, ଏମିତି ଭିଡ଼ିକିନା ସିନା ସବୁବେଳେ ଥିବ। ଯୋଉ ମଜା।
ଏମିତି ଲାଗୁଛି।
ଗୀତ।
ଏ ଶାଳୀ ଭାରି ଉଦଣ୍ଡି ହେ ପ୍ରଧାନେ, ଏ ଶାଳୀ ଭାରି ଉଦଣ୍ଡି। ମତେ ଖୋଜି ଗଲେ ତମାର ପାଣ୍ଡି ମଉସା, ଆହା ମାଉସୀ ଗୋ। ଏ ମଉସା, କଣ ହେଇଛି ଜାଣି? ବୁଢା ପୁଲିସ ଦେଲା ଚାମୁଣ୍ଡି ମଉସା ଗୋ।
ଧନ୍ୟବାଦ। ଗୋଟିଏ ଗୋଟିଏ ପଦ ଥିଲା, ଅତି ସୁନ୍ଦର। ହଁ।
ମଲା ଉଷୁମ।